ଏ ବର୍ଷ ଶୀତ ଡେରିରେ ଆସିଲେ ମଧ୍ୟ ଶୀତର ପ୍ରକୋପ ଆମ ଲମତାପୁଟ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ବଢ଼ି ଚାଲିଛି। ସକାଳୁ ଘନ କୁହୁଡ଼ିର ବଳୟ ଭିତରେ ଆମର ଏଇ ଲମତାପୁଟ ଅଞ୍ଚଳ ରହୁଛି। ଆମର ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅଧିବାସୀ ଅଟୁ। ଆମର ଏଠି ଶୀତ ପାଇଁ ଶୀତ ବସ୍ତ୍ର ତ ନିଶ୍ଚିନ୍ତ, ଏବଂ ଆମର ପ୍ରାକୃତିକ ଉପରେ ଆମର କାଠ ମୁଟୁଳା ଆମେ ଜାଳିକିରି ଶୀତକୁ ରକ୍ଷା କରୁ।
ଲମତାପୁଟରେ ତ ଶୀତ ପ୍ରାୟ ସପ୍ତାହ ହେଲା ବଢ଼ିଗଲାଣି, ଆଉ କୁହୁଡ଼ି ବର୍ତ୍ତମାନ ପ୍ରବଳ ହେଉଛି, ଯାହାଫଳରେ ସକାଳୁ ଗାଡ଼ି ମଟର ଯିବା ଆସିବା ଅସୁବିଧା, ପିଲାମାନେ ବି ସ୍କୁଲକୁ ଯିବାକୁ ଅସୁବିଧା ହେଉଛନ୍ତି। ଆଉ ଶୀତର ପ୍ରକୋପ ମଧ୍ୟ ବଢ଼ିବାରେ ଆସ୍ତେ ଆସ୍ତେ ଧୀରେ ଧୀରେ ଲାଗିଲାଣି। ଆଗକୁ ବି ଅଧିକ ଶୀତ ହେବ ବୋଲି ଆଶା କରାହେଉଛି। ଏବେ ତ ହେଇ ଦେଖୁଛନ୍ତି, ବର୍ତ୍ତମାନ ସବୁଆଡ଼େ ତ କୁହୁଡ଼ି ବର୍ଣ୍ଣ, କିଛି ଦେଖାଯାଉନି ଗାଡ଼ି ଘୋଡ଼ା। ଆଉ ଶୀତ ଛାଡ଼ିବାକୁ ଆଉ ଆଜ୍ଞା କ'ଣ କରିବା? ନିଆଁ ପାଖରେ ନିଆଁ ଜାଳିକି ବସିବାକୁ ପଡ଼ୁଛି। ଆଉ ସକାଳୁ ସକାଳୁ ତ ଆମେ ଏତେ ମୁଁ ଏଇ ବର୍ତ୍ତମାନ ମର୍ଣ୍ଣିଂ ୱାର୍କରୁ ଯାଇଥିଲି, ଫେରୁଛି। ଏବେ ତ ନିଆଁ ଠାକୁ ଠା ଜାଳିକି ସବୁ ବସିଛନ୍ତି।
ତ ଚଳିତ ବର୍ଷ ଟିକେ ଶୀତ ଟିକେ କମ୍ ରହିଛି।
ହଁ, ଏ ବର୍ଷ ଶୀତ କମ୍, ଟିକେ ଲେଟ୍ ହେଇଗଲାଣି, କିନ୍ତୁ ଏବେଠୁ ତ ଆରମ୍ଭ ହେଲାଣି, ବୋଧେ ଭବିଷ୍ୟତକୁ ଆହୁରି ଅଧିକ ଶୀତ ବଢ଼ିପାରେ।